ଲୋକସଭାର 21 ଆସନ ପାଇଁ ଯଦିଓ ବିଜେପି ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ବିଧାନସଭା ଟିକେଟ୍ ଘୋଷଣା କରିନି। ଏବେ ଏହାକୁ ନେଇ କଟାକ୍ଷ କରିଛି ବିଜେଡି। ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେପି ପାଖରେ 147 ଲୋକସଭା, 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ନାହାନ୍ତି। ତେଣୁ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ନେତାଙ୍କୁ ଦଳରେ ସାମିଲ କରାଯାଉଛି। ଏବେ ଏହାର ଜବାବ ଦେଇଛନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି। ବିଜେପିକୁ ସାର୍ଟିଫିକେଟ୍ ଦେବା ପାଇଁ 4.5 କୋଟି ଓଡ଼ିଆ ଅଛନ୍ତି। ଦଳକୁ ଅନ୍ୟ କାହାର ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଦଳ କେତେବେଳେ ପ୍ରାର୍ଥୀ ଘୋଷଣା କରିବ ତାହା ଆଭ୍ୟନ୍ତରୀଣ ବ୍ୟାପାର। ଗୋଟିଏ ସ୍ଥାଣୁ ସରକାରକୁ ହଟାଇବା ପାଇଁ ବିଜେପି ବଛା ବଛା ପ୍ରାର୍ଥୀ ମଇଦାନକୁ ଓହ୍ଲାଇବ।
ଯୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟି, ସେମାନେ କହୁଛନ୍ତି କି 147 ନିର୍ବାଚନ ମଣ୍ଡଳୀ ସେମାନେ ଓଡ଼ିଶାରେ ଲଢ଼ିବେ, ସେମାନେ ସେଇ 47 ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ମଧ୍ୟ 147ଟା ପାଇପାରୁନାହାନ୍ତି। ସେଥିପାଇଁ ସେମାନେ ଏ ପ୍ରକାର ବ୍ୟକ୍ତିମାନଙ୍କୁ ନେଇକରି କ୍ୟାଣ୍ଡିଡେଟ୍ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜନବିରୋଧୀ କାର୍ଯ୍ୟରେ ଲିପ୍ତ କିମ୍ବା ଆପରାଧିକ କାର୍ଯ୍ୟରେ ଲିପ୍ତ ରହିଥିବାର ଯଥେଷ୍ଟ ନଜିର ରହିଛି। ଏତେ ଦିନ ହେଇଗଲା, 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ସେମାନଙ୍କର କ୍ୟାଣ୍ଡିଡେଟ୍ ଲିଷ୍ଟ ଆନାଉନ୍ସ ହେଇଗଲା, କିନ୍ତୁ ଅବି ପର୍ଯ୍ୟନ୍ତ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଗୋଟିଏ ମଧ୍ୟ ବିଧାନସଭା କ୍ୟାଣ୍ଡିଡେଟ୍ର ନାଁ ଆନାଉନ୍ସ କରିପାରି ନାହିଁ, ଘୋଷଣା କରିପାରି ନାହିଁ। ଏଇଟା ହିଁ ହେଉଛି ଓଡ଼ିଶାର ଭାରତୀୟ ଜନତା ପାର୍ଟିର।
ଭାରତୀୟ ଜନତା ପାର୍ଟିର ତାର ପ୍ରାଧିକୃତ ସିଇସି ଅଛି ଏବଂ ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱ ଆମେ କେଉଁ ସମୟରେ କରିବୁ ସେ ଆମ ନିଜସ୍ୱ ବ୍ୟାପାର। ଆମେ କାହାର ସାର୍ଟିଫିକେଟ୍ ଆଶା କରୁନୁ। ସମଗ୍ର 4.5 କୋଟି ଓଡ଼ିଆ ସିଏ ଅପେକ୍ଷା କରିଛନ୍ତି ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ କଠିନ ପରିଶ୍ରମ କରିଛନ୍ତି। ଯେଉଁ ଅପାରଗ ସ୍ଥାଣୁ ସରକାର ରାଜ୍ୟରେ 25 ବର୍ଷ ଧରି ଚାଲିଛି, ତାର ଅନ୍ତ ଘଟେଇବା ପାଇଁ ବଛା ବଛା ପ୍ରାର୍ଥୀମାନଙ୍କୁ ଭାରତୀୟ ଜନତା ପାର୍ଟି ଏଥର ମଇଦାନକୁ ଛାଡ଼ୁଛି। ଆଗାମୀ ଦିନରେ ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ, ସେ ନିଷ୍ପତ୍ତି 4.5 କୋଟି ଓଡ଼ିଆ କରିବେ। ଆମେ କାହାର ସାର୍ଟିଫିକେଟକୁ ଆଶା କରୁନାହୁଁ। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସାର୍ଟିଫିକେଟ୍ ଦେବାର 4.5 କୋଟି ଓଡ଼ିଆ ଲୋକ ଅଛନ୍ତି।